ଜଲି ମାଉସୀର ଆସିଗଲା ବ୍ଲାକ୍ କରେଣ୍ଟ ସେକ୍। ପୁରା A1। ଥରେ ଏଇଠି ଆସି କୋଲ୍ଡ କଫି ଟ୍ରାଏ କର। ଆଇଛୁ ବିନା ପିଆଜ ରସୁଣ ଖାଇବା ପାଇଁ। କ'ଣ ସୁଇସ୍। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆକ୍ଚୁଆଲି ସକାଳୁ ଲାଇନ୍ ନଥିଲା ବି ଘରେ, ତ ମୁଁ କହୁଥିଲି ବି ଏବେ ଟିକେ ଲାଇନ୍ ପ୍ରୋବ୍ଲେମ୍ ହେଉଛି। ତ ଆଜି ସେଇ ଜିନିଷଟା ସଜଡ଼ା ହେଉଛି, ତ ମୁଁ ଚାର୍ଜର ଧରିକି ବି ବୁଲୁଛି ସାଙ୍ଗରେ। ତ ଭିଡ଼ିଓଟା ମୁଁ ଏବେ ଜଷ୍ଟ ଷ୍ଟାର୍ଟ କଲି। ଆଉ ଜଲି ମାଉସୀର ମୋର ଆସିଛୁ। ଆଜି ତ ମଙ୍ଗଳବାର, ତ କ'ଣ ଟିକେ ଖାଇବାକୁ ଇଚ୍ଛା ହେଉନି ଆଜି ଲଞ୍ଚ କରିବା ପାଇଁ ଭାତ, ତ ସେଥିପାଇଁ ଆମେ ଆସିଛୁ ସେକ୍ ପିଇବା ପାଇଁ ଆମର କ୍ୟାଫେ କର୍ଣ୍ଣରକୁ, ଷ୍ଟାଡ଼ିୟମ୍ ପାଖରେ। ଯେଉଁମାନେ କଟକର CCD, ହଁ, ଆଉ ସେଥିପାଇଁ ଆସିଛି ଷ୍ଟାଡ଼ିୟମ୍ ପାଖରେ। ଯେଉଁମାନେ କଟକର ତ ସେମାନେ ଜାଣିଥିବେ ଯେ ଏଇଠି କ୍ୟାଫେ କର୍ଣ୍ଣର ଆମ ଷ୍ଟାଡ଼ିୟମ୍ ପାଖରେ, ତ ସେଇଠିକି ଆସିଛୁ। ମୁଁ ସେକ୍ ପିଇବି, ଜଲି ମାଉସୀର ବି ସେକ୍, ତ ଅର୍ଡ଼ର ଦିଆ ହେଇଯାଇଛି, ଆସୁ। ତୋର ହେଉଛି ବ୍ଲାକ୍ କରେଣ୍ଟ, ତୋର ଯେଉଁଟା ଫେଭରେଟ୍, ମୋର ବାନାନା ସେକ୍। ତୋର ବାନାନା ସେକ୍ ପିଇବା। ତ ସେକ୍ ତିଆରି ଚାଲିଛି, ଭାଇ ସେକ୍ କରୁଛନ୍ତି। ମୋର ଜଲି ମାଉସୀର ଆସିଗଲା, ଜଲି ମାଉସୀର ଆସିଗଲା ବ୍ଲାକ୍ କରେଣ୍ଟ ସେକ୍। ମୋର ତିଆରି ହେଉଛି, ତୋର ଆଜି ଫାଷ୍ଟ ଫେଭରେଟ୍। ଏ ବେକରେ ପକେଇଛି ମାଳ। ଏଠି ଭଲ ଲାଗେ ସେକ୍, ସେଥିପାଇଁ ମୁଁ ତୋତେ କହିଲି ଟିକେ ଥରେ ସେକ୍ ପିଇ ଏଇଠି।
ଆମେ ଏଠି କ'ଣ ପିଇଥିଲେ?
ଆମେ କୋଲ୍ଡ କଫି ପିଇଥିଲେ। ଆର ସେକ୍ ଆସିଗଲା, ସେ ସେକ୍ ପିଉଛି। ପୁରା A1। ଥରେ ଏଇଠି ଆସି କୋଲ୍ଡ କଫି ଟ୍ରାଏ କରନ୍ତୁ ଆଉ ସେକ୍ ବି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ମୁଁ ତ ପିଇଛି, ଜଲି ମାଉସୀ କୋଲ୍ଡ କଫି ହିଁ ଖାଲି ପିଇଛି, ମୁଁ ଏଠି ସେକ୍ ବି ପିଇଛି, ବହୁତ ଟେଷ୍ଟି। ମୋର ୱେଟ୍ କରିଛି ବାନାନା ସେକ୍କୁ। ଆଉ
ସେଇଠି ପିଇଦେଲାଣି, କାଳେ ମୁଁ ପିଇଦେବି। ଫୋନ୍ କ'ଣ ସାଇଲେଣ୍ଟ? ଏଇଟା ନେ, ଆଉ ମତେ ଟିକେ ଦେ।
ସେ ବଦି ଯୋଉ କଟା ହେଲା, ଛୋଟ ହେଇଗଲା କି? ହାଁ ଭୋ।
ଦେଖା ଜଲି, ଦେଖା।
ହେଲା ଭୋ।
ଆଇଛୁ ବିନା ପିଆଜ ରସୁଣ ଖାଇବା ପାଇଁ। କ'ଣ ସୁଇସ୍ ରୋଲ୍। କୋଉ ରୋଲ୍ ଜଲି? ସ୍ପ୍ରିଙ୍ଗ ରୋଲ୍। ମୁଁ ସୁଇସ୍ ରୋଲ୍ କହିଥାଏ। ସବୁ ମିଠା।
ମୁଁ ଖାଇଦେବି।
ଆସିଗଲା, ଆସିଗଲା ଦି ଜଣଙ୍କର ରୋଲ୍।
ଶାଗ ଚଟନି ଲୋ।
ହାଇକୋର୍ଟ ସାମ୍ନାରେ। ମନା କଲି ଖାଇବିନି, ଗୁପଚୁପ୍ ଖାଇବି, ଜବରଦସ୍ତି ଆଣିକି ଦେଇକି ଖାଇବି।
ତାକୁ ଜୋରେ ଭୋକ ଲାଗୁଥିଲା ନା? ହଁ, ଖାଇଦେ।